ଛାତିରେ ମାଆର ଫଟୋ, ଫଟୋ ତ ନୁହେଁ, ଟ୍ୟାଟୁ। ମାଆର ସ୍ମୃତିକୁ ସତେଜ ରଖିବାକୁ ପୁଅର ଏ ନିଆରା ପ୍ରୟାସ। ଯାଜପୁର ଶାସନ୍ଦା ଗାଁର 29 ବର୍ଷୀୟ ଯୁବକ ସୁବ୍ରତ କୁମାର ସ୍ୱାଇଁ ଏବେ ଚର୍ଚ୍ଚାରେ। ଅବିକଳ ମାଙ୍କ ଚେହେରା ନିଜ ଛାତିରେ ଆଙ୍କିଛନ୍ତି ସୁବ୍ରତ। କାହିଁକି ସୁବ୍ରତ ଛାତିରେ ଚିତ୍ରିତ କଲେ ମାଙ୍କ ଫଟୋ? ତା ପଛରେ କିଛି ଏମିତି କାହାଣୀ ଯାହା ଆପଣଙ୍କ ହୃଦୟକୁ ତରଳାଇ ଦେବ, ଆଖିରେ ଆଣିଦେବ ଲୁହ। ହଁ ଆଜ୍ଞା, ଭୁବନେଶ୍ୱରରେ ଚାକିରି କରନ୍ତି ସୁବ୍ରତ। ପ୍ରତି ସପ୍ତାହ ଶେଷରେ ଗାଁକୁ ଆସନ୍ତି। ସୁବ୍ରତଙ୍କ ବାଟ ଚାହିଁ ରହିଥାନ୍ତି ମା ପ୍ରମିଳା। କେତେ କଣ ବାନ୍ଧି ରଖି ଦେଇଥାନ୍ତି। ହେଲେ କିଛି ମାସ ହେଲା ଅସୁସ୍ଥ ହୋଇପଡ଼ିଥିଲେ ପ୍ରମିଳା। ମାଙ୍କୁ ଭଲ କରିବା ପାଇଁ ଲାଗି ପଡ଼ିଥିଲେ ସୁବ୍ରତ। ଭଲ ଭଲ ଡାକ୍ତର ଦେଖାଇଲେ, କିନ୍ତୁ ନିୟତିର ନିର୍ଦ୍ଦେଶ ଥିଲା ନିଷ୍ଠୁର। ଦିନ କେଇଟା ତଳେ ଆଖି ବୁଜିଦେଲେ ପ୍ରମିଳା। ଏମିତି ତାଙ୍କୁ ଏକା କରି ଚାଲିଯିବ ମା, ଏକଥା ଭାବିନଥିଲେ ସୁବ୍ରତ। ମା ଆଖି ବୁଜିବା ପରେ ସୁବ୍ରତଙ୍କ ଆଖିରୁ ଝରୁଛି ଲୁହ। ଭାବୁଛନ୍ତି, ଝୁରି ହେଉଛନ୍ତି। କିଏ ଆଉ ମା ପରି ହେବ? କିଏ ତାଙ୍କୁ ଗେହ୍ଲା କରିବ? କିଏ ଖୁଆଇଦେବ? କିଏ ଚାହିଁ ରହିଥିବ ତାଙ୍କ ବାଟ? ମାଙ୍କ ସ୍ମୃତିକୁ ଚିର ଉଜ୍ଜୀବିତ କରିବା ପାଇଁ ସୁବ୍ରତ ଯେଉଁ କାମ କରିଛନ୍ତି, ତାକୁ ନେଇ ଢେର ଚର୍ଚ୍ଚା। ନିଜ ଛାତିରେ ମାଙ୍କ ଚେହେରାକୁ ଅବିକଳ ଉତାରି ଦେଇଛନ୍ତି ଟ୍ୟାଟୁ ମାଧ୍ୟମରେ। ଟ୍ୟାଟୁ କଲାବେଳେ ଅନେକ କଷ୍ଟ ସହିଛନ୍ତି ସୁବ୍ରତ। ହେଲେ ସେ କୁହନ୍ତି, ସନ୍ତାନ ପାଇଁ ମା ଯେଉଁ କଷ୍ଟ ସହେ, ତାଠାରୁ ଟ୍ୟାଟୁ କରିବା କଷ୍ଟ ସାମାନ୍ୟ ମାତ୍ର। ମା ପରି କିଏ ହେବ? ଦୁନିଆର ପ୍ରତିଟି ସନ୍ତାନ ପାଇଁ ମାର ସ୍ଥାନ ସବୁଠୁ ଉଚ୍ଚରେ। ସୁବ୍ରତ ତାର ଏକ ଜ୍ୱଳନ୍ତ ଉଦାହରଣ। Bureau report, News 18 Odia.